ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମେ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶା ଏବଂ ଓଡ଼ିଶାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଦିନରାତି ପରିଶ୍ରମ କରି ଓଡ଼ିଶାର ଉନ୍ନତି ପାଇଁ ଚେଷ୍ଟା ଜାରି ରଖିଥିଲା ବେଳେ ରାଜ୍ୟର କିଛି ବିଧାୟକ ଓ କିଛି ମନ୍ତ୍ରୀମାନଙ୍କର ଔଦ୍ଧତାମି ଓ ଅଫିସରମାନଙ୍କର ରାଜକୋଷ ଲୁଟ୍ର ଶିକାର ହୋଇ ଚାଲିଛି ଆମର ଏ ରାଜ୍ୟ ଓଡ଼ିଶା କ୍ରମାଗତ ଭାବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ କଥା। ଜନଜାତି ସମ୍ପ୍ରଦାୟର ବସବାସ କରୁଥିବା ଏହି ଅଞ୍ଚଳ ଏବେ ବି ବିକାଶର ଆଲୋକ ଦେଖିପାରିନାହିଁ ଠିକ୍ ଭାବେ। ମୁଖ୍ୟ ସମସ୍ୟା ହେଲା ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ପିଇବା ପାଣିର ଅଭାବ ଓ ପୁଷ୍ଟିକର ଖାଦ୍ୟ ଅଭାବରୁ ଜନଜାତିର ପିଲାମାନଙ୍କର ଅପପୁଷ୍ଟିର ଶିକାର। ପିପୁଳିଆ ପଞ୍ଚାୟତରେ ପଞ୍ଚାୟତବାସୀ ପିଇବା ପାଣିରୁ ସମସ୍ୟାରେ ଥିବାବେଳେ ଖୋଦ୍ ଅଭିଯୋଗ କରିଛନ୍ତି ପିପିଳିଆ ପଞ୍ଚାୟତର ସରପଞ୍ଚ ମହୋଦୟା। ସେହିପରି ବଡ଼ ମସିଣା ବିଲା ଗ୍ରାମର କୃଷ୍ଣ ମୁଣ୍ଡାଙ୍କର 2 ବର୍ଷର ପୁଅ ନାଗେଶ ମୁଣ୍ଡା ଅପପୁଷ୍ଟିର ଶିକାର ହୋଇଥିବାର ଦେଖିବାକୁ ମିଳିଛି। ରାଜ୍ୟରେ 5ଟି ସରକାର ଚାଲିଥିଲା ବେଳେ ଜିଲ୍ଲାପାଳ ମହୋଦୟ କେନ୍ଦୁଝର ଓ ସିଡିଏମ୍ଓ ମହୋଦୟ କେନ୍ଦୁଝର ଖାଲି ଅଫିସରେ ଏସି ରୁମ୍ରେ ନ ବସି ଗ୍ରାମମାନଙ୍କୁ ଗସ୍ତ କରି ସମସ୍ୟା ସମାଧାନ ପ୍ରତି ଯତ୍ନବାନ ହେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପିପିଳିଆ ଗ୍ରାମ ପଞ୍ଚାୟତର ଆଦିବାସୀ ମ୍ୟାଡ଼ାମ ସରପଞ୍ଚ ଯିଏ ଅଛନ୍ତି ତାଙ୍କ ନିକଟରେ। ଆସନ୍ତୁ ଶୁଣିବା ସରପଞ୍ଚ ମ୍ୟାଡ଼ାମଙ୍କର ଅଭିଜ୍ଞତା ଏବଂ ଲୋକସେବା ଏବଂ କ'ଣ ସମସ୍ୟା ରହିଛି ଏଇ କେନ୍ଦୁଝର ଜିଲ୍ଲାରେ। ମ୍ୟାଡ଼ାମ, କ'ଣ ପରିଚୟ ଦେବେ?
ମୋ ନାମ ଗୋଲାପ ନାୟକ, ପିପିଳିଆ ସରପଞ୍ଚ, ବ୍ଲକ ଘଟଗାଁ, କେନ୍ଦୁଝର ଜିଲ୍ଲା।
ମ୍ୟାଡ଼ାମ, ଆପଣ କେତେ ଥର ଧରି ସରପଞ୍ଚ ହେଲେଣି ଆପଣ ପିପିଳିଆ ଗ୍ରାମ ପଞ୍ଚାୟତରେ?
ମୁଁ 2 ବର୍ଷ ପାଇଁ ଚାର୍ଜରେ ଥିଲି, ଏବେ ବର୍ତ୍ତମାନ ସରପଞ୍ଚରେ ଅଛି।
ଆପଣ ଆଦିବାସୀ ସରପଞ୍ଚ ମ୍ୟାଡ଼ାମ, ଆପଣ ଗ୍ରାମ ପଞ୍ଚାୟତ ହେଉଛି ଆଦିବାସୀ ଅଞ୍ଚଳ। କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି ଆଦିବାସୀମାନଙ୍କ ଉନ୍ନତି ପାଇଁ?
ଆଦିବାସୀମାନଙ୍କ ପାଇଁ ଲକ୍ଷ୍ୟ ହେଉଛି ମୋର ଠିକ୍ ଭାବରେ ଆମର ରେସନ ଚାଉଳ ପାଇବେ ଏବଂ ଭତ୍ତା ମଧ୍ୟ ପାଇବା ଦରକାର। ଆଉ ରାସ୍ତାଘାଟ ବି ଠିକ୍ଠାକ୍ ସବୁ ଚାଲିଛି, ଆଉ ପାଣିର ସମସ୍ୟା ଟିକେ ଦେଖାଦେଉଛି।
ମ୍ୟାଡ଼ାମ, ଆପଣ ଯେଉଁ କହୁଛନ୍ତି ପାଣିର ସମସ୍ୟା ଦେଖାଦେଉଛି, ଆପଣଙ୍କର ବର୍ତ୍ତମାନ ଓଡ଼ିଶା ସରକାର ଏବଂ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବହୁତ କିଛି ଲୋକଙ୍କ ପାଇଁ ତ୍ୟାଗ ଏବଂ ବହୁତ କିଛି ଅନୁଦାନ ପ୍ରଦାନ କରୁଛନ୍ତି। ପାଣି ସମସ୍ୟା ହେଉ, ନାରୀ ସଶକ୍ତିକରଣ ହେଉ, ଆପଣଙ୍କର ଜଙ୍ଗଲ ସୁରକ୍ଷା ହେଉ, ଆପଣଙ୍କର ମିଶନ ଶକ୍ତି ହେଉ, ଆପଣଙ୍କର ବହୁତ କିଛି କରୁଛନ୍ତି, ଯୋଜନା କରୁଛନ୍ତି। ଆପଣଙ୍କର ନିକଟରେ ଘସିପୁରା ବ୍ଲକ ଆପଣ ଏବଂ ଆପଣ ଏକ ଉନ୍ନତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ଖଣି ଖାଦାନରେ ଭରପୁର। କ'ଣ କ'ଣ ପାଇଁ ପାଣି ସମସ୍ୟା ଲାଗି ରହୁଛି?
ପାଣି ସମସ୍ୟା ସାରା ଦେଖନ୍ତୁ, ଆମର ନା ଖରାଦିନ ପାଇଁ ମାନେ ସବୁ ପଥର ଏରିଆ, ସେଗୁଡ଼ାରେ ପାଣିର ଅଭାବ ପଡ଼ିଛି। ଆଉ ଆମେ ଏଇନା ଖରା ଦିନରେ ସବୁ ଟ୍ୟାଙ୍କର ସହିତ ଆମେ ଯୋଗେଇବୁ। ଆଉ ଆମର ଯେଉଁ ନଳକୂଅ ଗୁଡ଼ା ସବୁ ଅଚଳ ହୋଇପଡ଼େ, ଆମର SM ସବୁ ସଜାଡ଼ନ୍ତି। ବର୍ତ୍ତମାନ ଏବେ ସେଇ ବ୍ଲକକୁ ଆମର ହ୍ୟାଣ୍ଡଓଭର ହେଇଗଲା ବେଳକୁ ଆଉ ଏଇନା ଆମେ
ଆପଣ କହୁଛନ୍ତି ଆପଣଙ୍କର RWSS ବାଲା ଆପଣ କେହି ଆସି ସଜାଡ଼ୁନାହାନ୍ତି ବ୍ଲକକୁ ଆପଣ ଠିକ୍ ସେ। ନଳକୂଅ ବର୍ତ୍ତମାନ କେତେ ଅଛି ଭାଇ? ଆପଣ ସରପଞ୍ଚଙ୍କ ପ୍ରତିନିଧି, ଆପଣ ମ୍ୟାଡ଼ାମଙ୍କ ସାର୍, କ'ଣ କହିବେ?
ସାର୍, ଆମର 65 ନଳକୂପ ଅଛି।
ହଁ, କେତେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଅସୁବିଧା କ'ଣ ହେଉଛି? କେତେ ୱାର୍ଡ ଆପଣଙ୍କ ପଞ୍ଚାୟତରେ?
ଆମର ୱାର୍ଡ଼ ହେଉଛି 11ଟା ୱାର୍ଡ଼ ଅଛି। ଯେଉଁ 11ଟା ୱାର୍ଡ଼ରୁ ଅତି ହାଇ ହିଲ୍ ରହୁଛି ତ ପାହାଡ଼ିଆ ଜାଗା ରହୁଛି ସେଠି, ଯାହାଫଳରେ କି ପଥର ମାକ୍ସିମମ୍ ଜାଗାରେ ପଥର ପଡ଼ୁଛି। ଟ୍ୟୁବୱେଲ୍ର ଗଭୀରତା ଆମେ ଏତିକି କରିପାରୁନୁ ସରକାରଙ୍କ ନିୟମ ଅନୁସାରେ, ଯାହାଫଳରେ କି ଖରାଦିନରେ ସେଠି।
ଆପଣ ଜଣେ ଆଦିବାସୀ ସରପଞ୍ଚ ଏବଂ ପିପିଳିଆ ଗ୍ରାମ ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମେ ବି ଆଜି ଯାହା ପରିବେଶ ଦେଖିଛୁ, ଆପଣଙ୍କର ଏଇଟା ମନୋରମ ଆଦିବାସୀ ପରିବାର ଆପଣଙ୍କର। ଆଗାମୀ 8 ତାରିଖ ହୋଲି, ଓଡ଼ିଶାର ଗଣପର୍ବ ଏବଂ ଭାରତବର୍ଷର ଗଣପର୍ବ। କ'ଣ ଆପଣଙ୍କ ବାର୍ତ୍ତା ଯିବ ଆପଣଙ୍କ ଗ୍ରାମ ପଞ୍ଚାୟତର ଜନସାଧାରଣ ପ୍ରତି?
ମୋ ନାମ ଗୋଲାପ ନାୟକ, ପିପିଳିଆ ସରପଞ୍ଚ। ଆଉ ଆମର ଆଗାମୀ 8 ତାରିଖରେ ହୋଲି ପର୍ବ, ଆଉ ସମସ୍ତଙ୍କୁ ମୋର ଏଇ ନୂତନ ବର୍ଷର ହୋଲି ଉପଲକ୍ଷେ ଅଭିନନ୍ଦନ ଜଣାଉଛି ଏବଂ ମୋର ପ୍ରିୟ ନେତା ମାନଙ୍କୁ ମଧ୍ୟ, ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମୁଖ୍ୟମନ୍ତ୍ରୀଙ୍କୁ ମୋର ଏଇ ହୋଲି ଉପଲକ୍ଷେ ଅଭିନନ୍ଦନ ଜଣାଉଛି।
କେନ୍ଦୁଝର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।